ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ ଏକବାର ହରି। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅମୃତମୟୀ ବାଣୀ ଏବଂ ତାଙ୍କର ହସ୍ତଲେଖା ଚିଠି ସୁନ୍ଦର ଭାବରେ ଠାକୁର ଭକ୍ତମାନଙ୍କୁ ଚିଠି ଦେଲାବେଳେ ଲେଖନ୍ତି ତାଙ୍କର ଅମୂଲ୍ୟ ବାଣୀ। ଅମୂଲ୍ୟ ବାଣୀକୁ ବୁଝିବା କେବଳ ଭଗବାନଙ୍କର କୃପା ହେଲେ ଗୁରୁଙ୍କର ବାଣୀକୁ ବୁଝିପାରିବା। ଆସନ୍ତୁ ଶୁଣିବା ରାଧେଶ୍ୟାମ ପଟ୍ଟନାୟକ ତାଙ୍କର ଅମୂଲ୍ୟ ଚିଠି ଠାକୁରଙ୍କର ଲେଖିଥିଲେ। ସେ ଅମୂଲ୍ୟ ଚିଠି କିଭଳି ଭାବରେ ତାଙ୍କୁ ଦେଇଥିଲେ, ଠାକୁର ତାଙ୍କୁ କ'ଣ କହିଥିଲେ, କେଉଁ ପରିସ୍ଥିତିରେ କିଭଳି ରହିବ ଏବଂ ଠାକୁରଙ୍କ ଉପରେ ନିର୍ଭର କରିବ। ଶାନ୍ତିଆନନ୍ଦ ଆଶ୍ରମ 15/10/55 ମସିହାରେ ଗୋଟିଏ ଚିଠି ଦେଇଥିଲେ। ଶ୍ରୀମାନ ପରମ କଲ୍ୟାଣୀୟ ରାଧେଶ୍ୟାମ ମୋର, ଶ୍ରୀମାନ ପରମ କଲ୍ୟାଣ ରାଧେଶ୍ୟାମ ମୋର, ତଦୀୟ ମନୋଭୀଷ୍ଟ ନିର୍ବିଘ୍ନରେ ପୂର୍ଣ୍ଣ ହେଉ। ବର୍ତ୍ତମାନ ପରିସ୍ଥିତିର ଅବସ୍ଥା ଦେଖି ବ୍ୟବସ୍ଥା କରୁଥିବ। ବର୍ତ୍ତମାନ ପରିସ୍ଥିତିର ଅବସ୍ଥା ଦେଖି ବ୍ୟବସ୍ଥା କରୁଥିବ। ଠାକୁର ତ ସବୁବେଳେ ସାମୀପ୍ୟରେ ବିଦ୍ୟମାନ ଥାନ୍ତି। ପ୍ରତ୍ୟେକ ବିପଦମାନଙ୍କୁ ଭଞ୍ଜନ କରି ଶାନ୍ତି ମାର୍ଗରେ ନେବେ। ଇତି। ଆଉ ମୋର ମା ରମାଙ୍କୁ ମୋର ଆଶିଷ ଜଣାଇଦେବ। ତାର ବାତ୍ସଲ୍ୟ ସ୍ନେହରେ ମୁଁ ସବୁବେଳେ ପ୍ରୀତି ଅଛି। ଆହା, ଦୟାମୟଙ୍କର କେତେ ଦୟା! ଏ ଚିଠିରୁ ବହୁତ କଥା ଶିଖିବାର ଅଛି। କିଭଳି ଭାବରେ ଠାକୁର ଭକ୍ତମାନଙ୍କୁ ମୋର କହି ସମ୍ବୋଧନ କରିଛନ୍ତି। ଶେଷରେ କହିଛନ୍ତି ତାଙ୍କର ସ୍ତ୍ରୀ ରମା, ରାଧେଶ୍ୟାମ ପଟ୍ଟନାୟକଙ୍କର ଯିଏ ଧର୍ମପତ୍ନୀଙ୍କୁ ମଧ୍ୟ କହିଛନ୍ତି, ମୋର ମା ରମାଙ୍କୁ ଆଶିଷ ଜଣାଇଦେବ, ତାର ବାତ୍ସଲ୍ୟ ସ୍ନେହରେ ମୁଁ ସବୁବେଳେ ପ୍ରୀତି ଅଛି। ଆହା ପ୍ରଭୁ, ମାର ବାତ୍ସଲ୍ୟ ସ୍ନେହ, ଯଶୋଦା ମାଙ୍କୁ ଯେମିତି ସ୍ନେହ କଲା ଭଳି ପଦେ ଲେଖିଛନ୍ତି। ଧନ୍ୟ ଲୀଳାମୟ। ଶେଷରେ ଲେଖିଛନ୍ତି ତଦୀୟ ହିତାକାଂକ୍ଷୀ ଶ୍ରୀ ଅଭିରାମ ପରମହଂସ। ନାରାୟଣ ସ୍ୱାମୀଙ୍କର ଜୟ। ଏ ବାଣୀ ଆମ ପାଇଁ ଅମୂଲ୍ୟ। ତାକୁ ଯଦି ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣିବା, ଆମ ସମସ୍ତଙ୍କ ପାଇଁ ସେ ଏଭଳି ହୃଦୟର ମନର କଥା ତଥା ଜୀବନର ଶୈଳୀକୁ ବତେଇଛନ୍ତି କିଭଳି ଚଳିବ। ଧନ୍ୟବାଦ। ଏ ନୂତନ ବର୍ଷରେ ଆପଣମାନଙ୍କର ଠାକୁର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ବୁଝିପାରିଲେ ବହୁତ କଥା। ଧନ୍ୟବାଦ।